ଦରଦାମ ବୃଦ୍ଧିରେ ଲାଗୁନି ବ୍ରେକ୍। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି। ରାଜଭବନ ସମ୍ମୁଖରେ ଗଣଧାରଣା। ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବାକୁ ଗଲା ଦଳ। ଆଜି ପୁଣି 35 ପଇସା ମହଙ୍ଗା ହେଲା ତୈଳ ଦର। ଟି20 ବିଶ୍ୱକପ୍ରେ ଆଜି ଭାରତର ଦ୍ୱିତୀୟ ମ୍ୟାଚ୍। କିୱି ଟିମ୍ ସହିତ ମୁକାବିଲା। ସେନୱାନଙ୍କ ଭବିଷ୍ୟବାଣୀ, ଫାଇନାଲକୁ ଯାଇପାରେ ଭାରତ। ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ହେବ କି ପରିବର୍ତ୍ତନ? ହାର୍ଦ୍ଦିକ ପାଣ୍ଡ୍ୟା ନା ଶାର୍ଦ୍ଦୁଲ, ତା ଉପରେ ନଜର। କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ କଂଗ୍ରେସର ବିରୋଧ। ଅଜୟ ମିଶ୍ରାଙ୍କୁ କଳା ପତାକା ଦେଖାଇ ଦଳୀୟ କର୍ମୀଙ୍କ ପ୍ରତିବାଦ। ଭୁବନେଶ୍ୱରର ବିମାନ ବନ୍ଦର ଛକରେ ଗାଡ଼ିକୁ ଅଣ୍ଡାମାଡ଼ ସହିତ କାଳିମାଡ଼ କରିଛି ଯୁବ ଏବଂ ଛାତ୍ର କଂଗ୍ରେସ। ଏବଂ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ତେଜିଲା ରାଜନୈତିକ ଯୁଦ୍ଧ। ନବାବଙ୍କ ବିରୋଧରେ 100 କୋଟିର ମାନହାନି ମକଦ୍ଦମା। ପରିବାର ବିରୋଧରେ ଅଭିଯୋଗ ଆଣିବାରୁ ବିଜେପି ନେତା ମୋହିତ କମ୍ବାଜଙ୍କ ମାମଲା। କହିଲେ ବିନା ପ୍ରମାଣରେ ଆଣିଛନ୍ତି ସଙ୍ଗୀନ ଆରୋପ।